ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 23 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, ଅବପାତରୁ ଗଭୀର ଅବପାତର ରୂପ ନେଉଛି ସୃଷ୍ଟ ଲଘୁଚାପ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ପାଣିପାଗ ବିଭାଗର ସୂଚନା ମୁତାବକ, ଅବପାତ ଏବେ ପାରାଦୀପଠାରୁ ଦକ୍ଷିଣରେ ପ୍ରାୟ 600 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଆହୁରି ଘନୀଭୂତ ହୋଇ ଆଜି ରାତି ସୁଦ୍ଧା ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆସନ୍ତାକାଲି ରାତି ବେଳକୁ ଏକ ଦୁର୍ବଳ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହି ସମୟରେ ସମୁଦ୍ର ଭିତରେ ପବନର ବେଗ 50ରୁ 60 କିଲୋମିଟର ରହିବ। ପବନର ସର୍ବାଧିକ ବେଗ 80 କିଲୋମିଟର ରହିବ। ଏହାର ପ୍ରଭାବରେ ସ୍ଥଳଭାଗରେ ମଧ୍ୟ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 2, ପାଲେଷ୍ଟାଇନକୁ ଭାରତର ସହାୟତା। ସ୍ୱତନ୍ତ୍ର ବିମାନ ଯୋଗେ 40 ଟନ୍ର ରିଲିଫ ସାମଗ୍ରୀ ସହ ମେଡିକାଲ ସହାୟତା। ହମାସ ଓ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଭିତରେ ପାଲେଷ୍ଟାଇନକୁ ସାହାଯ୍ୟ ପଠାଇଛି ଭାରତ। ଗାଜାରେ ଯୁଦ୍ଧର ଭୟାବହ ପରିଣାମ ଭୋଗି ଅସହାୟ ହୋଇ ରହିଥିବା ଲୋକଙ୍କ ପାଇଁ ବାୟୁସେନାର ବିମାନର ଆବଶ୍ୟକ ସାମଗ୍ରୀ ପଠାଇଛନ୍ତି ଭାରତ ସରକାର। ଶନିବାର ଜାତିସଂଘ ପକ୍ଷରୁ ପାଖାପାଖି 20ଟି ଟ୍ରକ୍ ଗାଜା ଷ୍ଟ୍ରିପ୍କୁ ରିଲିଫ ନେଇ ଯୋଗାଇବା ପରେ ଏବେ ବିଶ୍ୱ ସମୁଦାୟ ଗାଜା ବାସିନ୍ଦାଙ୍କୁ ସାହାଯ୍ୟ କରିବାକୁ ଅପିଲ କରିଛନ୍ତି। ଭାରତୀୟ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପାଲେଷ୍ଟାଇନବାସୀଙ୍କ ପାଇଁ ଭାରତୀୟ ବାୟୁସେନାର C-17 ଦ୍ୱାରା ସହାୟତା ପଠାଯାଇଛି। ଏଥିରେ ଜୀବନରକ୍ଷକ ଔଷଧ, ସର୍ଜିକାଲ ସାମଗ୍ରୀ, ତମ୍ବଚୂଳ, ସ୍ଲିପିଂ ବ୍ୟାଗ୍, ତିରପାଲ, ପାଣି ବିଶୁଦ୍ଧ କରିବାକୁ ଔଷଧ ଆଦି ପଠାଯାଇଛି। ବିମାନର ମିଶର ସୀମା ଦେଇ ଯାଇଥିବା ସୂଚନା ରହିଛି। ନମ୍ବର 3, ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ଆଜି ମହାନବମୀ। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କ ଆରାଧନା। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଜଗତଜନନୀ। ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ। ଶକ୍ତିପୀଠରେ ଆଜି ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ଆଜି ଅଷ୍ଟମୀ ପୂଜା ଚାଲିଛି। ସବୁଠି ପୂଜାର ଉତ୍ସାହ। ଗାଁରୁ ସହର ଚାରିଆଡ଼େ ଚଳଚଞ୍ଚଳ। ପୀଠରେ ଯେମିତି ଭକ୍ତିର ପରିବେଶ, ମଣ୍ଡପରେ ସେମିତି ଶ୍ରଦ୍ଧାଳୁଙ୍କ ଉତ୍ସାହ। ଆଜି ମଣ୍ଡପରେ ଅଷ୍ଟମୀ ପୂଜା ଓ ଶକ୍ତିପୀଠରେ ନବମୀ ପୂଜା କରାଯାଉଛି। ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇଛି ତୋରଣ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର ପୂଜା ମଣ୍ଡପ। ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପୁରା ପରିବେଶ। ନମ୍ବର 4, ଭାରତ ସହ ଭଲ ସମ୍ପର୍କ ରଖିବାକୁ ପ୍ରତିଶ୍ରୁତି ଦେଲେ ନୱାଜ ସରିଫ। ଲଣ୍ଡନରେ 4 ବର୍ଷ ରହି ଫେରିବା ପରେ ପାକିସ୍ତାନରେ ପ୍ରଥମ ରାଲି କରିଛନ୍ତି ନୱାଜ ସରିଫ। ଏହି ସମୟରେ ଭାରତ ସହ ସମ୍ପର୍କକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ନୱାଜ। ଭାରତ ସହ ତାଙ୍କ ସମ୍ପର୍କ ଏଣିକି ସୌନ୍ଦର୍ଯ୍ୟପୂର୍ଣ୍ଣ ରହିବ ଏବଂ କାଶ୍ମୀର ପ୍ରସଙ୍ଗକୁ ଶାନ୍ତିର ଆଲୋଚନା କର ସମାଧାନ କରିବାକୁ ଚେଷ୍ଟା କରିବେ। ଏହା ସହ ପାକିସ୍ତାନର ଆର୍ଥିକ ଦୁରାବସ୍ଥାକୁ ସୁଧାରିବାକୁ ସମସ୍ତ ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ନୱାଜ ସରିଫ। ନମ୍ବର 5, ବିଶ୍ୱବାସୀଙ୍କୁ ସାହା ହେଲା ଅପରେସନ ଅଜୟ। ଇସ୍ରାଏଲରୁ ଦେଶକୁ ଫେରିଲେଣି 1200 ଭାରତୀୟ ନାଗରିକ। ଇସ୍ରାଏଲ ଓ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଜାରି ରହିଥିବା ଯୁଦ୍ଧ ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି। ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପାଲେଷ୍ଟାଇନରେ 4400 ଲୋକ ଓ ଇସ୍ରାଏଲରେ 1400 ଲୋକଙ୍କର ମୃତ୍ୟୁ ହୋଇଥିବା ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଯୁଦ୍ଧ ମଧ୍ୟରେ ସେଠାରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ସ୍ୱତନ୍ତ୍ର ଅଭିଯାନ ଦ୍ୱାରା କେବଳ ଭାରତୀୟ ନୁହନ୍ତି, ଅନ୍ୟ ଦେଶର ନାଗରିକମାନେ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରିପାରିଛନ୍ତି। ଭାରତୀୟ ନାଗରିକଙ୍କ ସହିତ ବିମାନରେ ନେପାଳର ନାଗରିକମାନେ ମଧ୍ୟ ସ୍ୱଦେଶକୁ ଫେରୁଛନ୍ତି। ଏହା ନିଶ୍ଚିତ ଭାବେ ଭାରତ ପାଇଁ ଏକ ସୌଭାଗ୍ୟର କଥା। ନମ୍ବର 6, ଦିଲ୍ଲୀରେ ଘଣ୍ଟା ପ୍ରତି ବୃଦ୍ଧି ପାଉଛି ବାୟୁ ପ୍ରଦୂଷଣ। 330ରେ ପହଞ୍ଚିଲାଣି AQI। Deepavali ପୂର୍ବରୁ ଦିଲ୍ଲୀର ଜଳବାୟୁ ପୁରା ବିଷାକ୍ତ ହୋଇସାରିଲାଣି। ରାଜଧାନୀରେ ପ୍ରତି ଘଣ୍ଟାରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ରବିବାର ଦ୍ୱିପ୍ରହର ସୁଦ୍ଧା ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ 302 ଥିଲା, ଯାହା ସକାଳେ 266 ଥିଲା। ଶନିବାର ଏହା 173 ଥିଲା। ରାଜଧାନୀରେ ସମଗ୍ର ବାୟୁର ଗୁଣବତ୍ତା ବହୁତ ଖରାପ ହୋଇଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ System of Air Quality and Weather Forecasting and ରିସର୍ଚ୍ଚର ତାଜା ଆକଳନ ଅନୁସାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନିକଟରେ ବାୟୁର ଗୁଣବତ୍ତା ଦ୍ୱିପ୍ରହର ସମୟରେ 330 ଥିଲା, ଯାହା ବହୁତ ଖରାପ ଶ୍ରେଣୀଭୁକ୍ତ। ନମ୍ବର 7, ମହାଦେବ ବେଟିଂ ଆପ୍ ମାମଲାର ଦାଖଲ ହେଲା ଚାର୍ଜସିଟ୍। ଇଡି 14 ଜଣଙ୍କୁ କଲା ଅଭିଯୁକ୍ତ। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି। ଅନୁସନ୍ଧାନକାରୀ ସଂସ୍ଥା ଏହି ମାମଲାର ପ୍ରମୋଟର ସୌରଭ ଚନ୍ଦ୍ରକର ଏବଂ ତାଙ୍କ ସହଯୋଗୀ ରବି ଅପପାଲାଙ୍କୁ ସମେତ 14 ଜଣଙ୍କୁ ଅଭିଯୁକ୍ତ କରିଛନ୍ତି।
ଇଡି 197 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଇଡି ଅଧିକାରୀ କହିଛନ୍ତି ଯେ ଏଥିରେ 6000 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଛି। ଇଡି ଚନ୍ଦ୍ରକର ଏବଂ ଅପପାଲଙ୍କୁ ମୁଖ୍ୟ ଅଭିଯୁକ୍ତ କରିଛନ୍ତି। 197 ପୃଷ୍ଠାର ଚାର୍ଜସିଟ୍ରେ ଇଡି ସୌରଭ ଚନ୍ଦ୍ରକର, ରବି ଚାପଲ, ବିକାଶ ଚାପରିଆ, ଚନ୍ଦ୍ରଭୂଷଣ ବର୍ମା, ସତୀଶ ଚନ୍ଦ୍ରକର, ଅନିଲ ଦାମନାନୀ, ସୁନୀଲ ଦାମନାନୀ, ବିଶାଲ ଆହୁଜା, ଧୀରଜ ଆହୁଜା, ସିରାଜ ଶ୍ରୀଜାନ ଆସୋସିଏସନ ପୂରଣମ ଭର୍ଣ୍ଣା ଇତ୍ୟାଦି ମାଧ୍ୟମରେ ଅଭିଯୋଗ କରିଛନ୍ତି। ନମ୍ବର 8, ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ଓୱେସିଙ୍କ ପ୍ରତିକ୍ରିୟା। 80 ବର୍ଷ ଧରି ପାଲେଷ୍ଟାଇନ ମାଟିରେ ରହିଛି ଇସ୍ରାଏଲ। ଅଲ୍ ଇଣ୍ଡିଆ ମଜଲିସ୍ ଏ ଇତ୍ତେହାଦୁଲ ମୁସଲିମ ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସି ଇସ୍ରାଏଲ ଉପରେ ଆଣିଛନ୍ତି ଅଭିଯୋଗ। ଇସ୍ରାଏଲ ଗତ 80 ବର୍ଷ ଧରି ପାଲେଷ୍ଟାଇନ ଜମି ଦଖଲ କରିଆସୁଛି ବୋଲି ଅଭିଯୋଗ କରିଛନ୍ତି। ଜୟପୁରରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଓୱେସି କହିଛନ୍ତି ଯେ ବାସ୍ତବତା ହେଉଛି ଗତ 80 ବର୍ଷ ଧରି ଇସ୍ରାଏଲ ପାଲେଷ୍ଟାଇନର ଜମି ଦଖଲ କରିଛି। ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଓୱେସି କହିଛନ୍ତି, ମୁଁ ଆମ ଦେଶର ଲୋକଙ୍କୁ କହିବାକୁ ଚାହୁଁଛି ଯେ ମହାତ୍ମା ଗାନ୍ଧୀ କହିଥିଲେ ଯେ ପାଲେଷ୍ଟାଇନ ଆରବମାନଙ୍କ ଦେଶ, ଯେମିତି ଇଂଲଣ୍ଡ ବ୍ରିଟିଶମାନଙ୍କ ଦେଶ ଏବଂ ଫ୍ରାନ୍ସ ଫ୍ରାନ୍ସର ଦେଶ। ନମ୍ବର 9, ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଆରମ୍ଭ ହେଲା ଫିଲିପାଇନ୍ସ ସହ ଚୀନର ଟଣାଓଟରା। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଦକ୍ଷିଣ ଚୀନ ସାଗରରେ ରବିବାର ଚୀନ ଓ ଫିଲିପାଇନ୍ସ ସେନା ପରସ୍ପର ସହ ଲଢ଼ିଯାଇଛନ୍ତି। ଫିଲିପାଇନ୍ସ ଅଧିକାରୀ କହିଛନ୍ତି ଯେ ଚୀନ କୋଷ୍ଟଗାର୍ଡର ଏକ ଜାହାଜ ଓ ଏକ ମିଲିସିଆ ପୋତ ରବିବାର ଦକ୍ଷିଣ ଚୀନ ସାଗରରେ ଏକ ବିବାଦୀୟ ଉପକୂଳରେ ମାଲେସିଆ ଜାହାଜକୁ ଧକ୍କା ଦେଇଛନ୍ତି। ଫିଲିପାଇନ୍ସ ଅନୁସାରେ ତାର ଏକ କୋଷ୍ଟଗାର୍ଡ ଓ ସେନା ସଞ୍ଚାଳିତ ସପ୍ଲାଇ ଭେସେଲକୁ ଦୁଇଟି ପୃଥକ ପୃଥକ ଘଟଣାରେ ଚୀନ ଜାହାଜ ଧକ୍କା ଦେଇଛନ୍ତି। ଫିଲିପାଇନ୍ସ ଚୀନର ଏହି କୃତ୍ୟକୁ ବିପଜ୍ଜନକ, ଦାୟିତ୍ୱହୀନ ଓ ଅବୈଧ ବୋଲି କହିଛି, ଯାହାକୁ ନେଇ ଫିଲିପାଇନ୍ସ ଓ ଚୀନ ମଧ୍ୟରେ ଏବେ ଉତ୍ତେଜନା ଦେଖାଦେଇଛି। ନମ୍ବର 10, ତେଲେଙ୍ଗାନା ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ତେଲେଙ୍ଗାନା ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ଦଳ ପ୍ରଥମେ 52 ଜଣ ପ୍ରାର୍ଥୀଙ୍କ ତାଲିକା ଜାରି କରିସାରିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ପ୍ରଫେଟ ମହମ୍ମଦ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଦଳରୁ ନିଲମ୍ବିତ ହୋଇଥିବା ଟି ରାଜା ସିଂହଙ୍କୁ ପୁଣିଥରେ ଦଳର ଟିକେଟ୍ ମିଳିଛି। ଗୋସମାଲ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ପୂର୍ବତନ ତେଲେଙ୍ଗାନା ବିଜେପି ମୁଖ୍ୟ ସଞ୍ଜୟ କୁମାର ବନ୍ଦୀଙ୍କୁ କରିମନଗର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରାଯାଇଛି। ତେଲେଙ୍ଗାନା ପାଇଁ ବିଜେପି ଜାରି କରିଥିବା ତାଲିକାରେ ତିନି ଜଣ ବର୍ତ୍ତମାନ ସାଂସଦ ଅଛନ୍ତି। ସେମାନେ ହେଲେ ବନ୍ଦୀ ସଞ୍ଜୟ, ବାପୁରାଓ ସ୍ୱୟଂ ଏବଂ ଅରବିନ୍ଦ ଧରମପୁରୀ। ସ୍ୱୟଂଙ୍କୁ ବୋଥରୁ ଟିକେଟ୍ ମିଳିଥିବା ପାଇଁ ଧରମପୁରୀଙ୍କୁ କୋରୁତଲାରୁ ପ୍ରାର୍ଥୀ କରାଯାଇଛି। ନମ୍ବର 11, କେଉଁ ଦେଶରେ ଅଧିକ ସ୍ପିଡ଼ରେ ଚାଲେ ଇଣ୍ଟରନେଟ୍? ଆଜିକାଲି ଇଣ୍ଟରନେଟ୍ ଯୁଗ। ଇଣ୍ଟରନେଟ୍ ବିନା ଅଧିକାଂଶ କାମ ଠପ୍ ହୋଇଯାଇଥାଏ। ଜାଣନ୍ତି କି କେଉଁ ଦେଶରେ ସବୁଠାରୁ ଅଧିକ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିଥାଏ? ନିକଟରେ ଆନାଲିଷ୍ଟ ଫର୍ମ MLB ଏବଂ କମ୍ପାରିସନ୍ ସାଇଟ୍ କେବୁଲ୍ ତାର ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ ସବୁଠାରୁ ସ୍ପିଡ୍ ଓ ସବୁଠାରୁ ସ୍ଲୋ ଇଣ୍ଟରନେଟ୍ ଚାଲୁଥିବା ଦେଶଗୁଡ଼ିକର ତାଲିକା ରହିଛି। ପ୍ରକାଶିତ ରିପୋର୍ଟ ଅନୁସାରେ ଜର୍ସିରେ ବିଶ୍ୱର ସବୁଠାରୁ ସ୍ପିଡ୍ ଇଣ୍ଟରନେଟ୍ ଚାଲିଥାଏ। ଏଠାରେ ଇଣ୍ଟରନେଟ୍ ସ୍ପିଡ୍ ହେଉଛି 264.52 Mbps। ତେବେ ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଲିକଟେନଷ୍ଟାଇନ୍ ଏବଂ ତୃତୀୟ ସ୍ଥାନରେ ରହିଛି ମାକାଉ। ସେହିପରି ସବୁଠାରୁ ସ୍ଲୋ ଇଣ୍ଟରନେଟ୍ ଆଫଗାନିସ୍ତାନରେ ଚାଲିଥାଏ। ଏଠାରେ ଇଣ୍ଟରନେଟ୍ ସ୍ପିଡ୍ ହେଉଛି 1.71 Mbps। Number 12, 2035 ମଧ୍ୟରେ ସ୍ପେସ୍ ଷ୍ଟେସନ ସ୍ଥାପନା କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଅର୍ଥାତ୍ ଇସ୍ରୋ ମନୁଷ୍ୟକୁ ମହାକାଶକୁ ପଠାଇବାକୁ ତାର ସବୁଠାରୁ ବଡ଼ ପ୍ରୋଜେକ୍ଟ ଗଗନଯାନକୁ ପ୍ରସ୍ତୁତ କରିବାରେ ବ୍ୟସ୍ତ। ଏହାରି ମଧ୍ୟରେ ଏହାର ଟେଷ୍ଟ ଫ୍ଲାଇଟ୍ ମଧ୍ୟ ସଫଳ ହୋଇଛି। ଇସ୍ରୋର ଚିଫ୍ ସୋମନାଥନ କହିଛନ୍ତି ଯେ ଦେଶର ମହାକାଶ ମାନବ ମିଶନରେ ଫାଇଟର ଜେଟ୍ ପାଇଲଟ କିମ୍ବା ବୈଜ୍ଞାନିକମାନଙ୍କୁ ସେ ମହାକାଶକୁ ପଠାଇବାକୁ ଚାହୁଁଛନ୍ତି। ମହାକାଶ ଏଜେନ୍ସି ପ୍ରମୁଖ ସୋମନାଥ କହିଛନ୍ତି, ଇସ୍ରୋ ତାହାର ବହୁ ପ୍ରତୀକ୍ଷିତ ମାନବ ମହାକାଶକୁ ଉଡ଼ିବାକୁ ଥିବା ଗଗନଯାନ ମିଶନ ପାଇଁ ମହିଳା ଲଢ଼ୁଆ ବିମାନର ପାଇଲଟ କିମ୍ବା ମହିଳା ବୈଜ୍ଞାନିକମାନଙ୍କୁ ପ୍ରାଥମିକତା ଦେବେ ଏବଂ ମନୁଷ୍ୟର ଭବିଷ୍ୟତକୁ ତାଙ୍କ ମହାକାଶକୁ ପଠାଇବାକୁ ଚାହୁଁଛନ୍ତି। ନମ୍ବର 13, ଭାରତ ପାଇଁ ଗର୍ବର ବିଷୟ, 16 ବର୍ଷର ଝିଅ ଉନ୍ନତି ବ୍ୟାଡମିଣ୍ଟନ ଚମ୍ପିଆନ। କ୍ରୀଡ଼ା ଜଗତରୁ ଆସିଛି ଏକ ଖୁସି ଖବର। 16 ବର୍ଷର ଜଣେ ଝିଅ ବ୍ୟାଡମିଣ୍ଟନ ମହିଳା ସିଙ୍ଗିଲର ଚମ୍ପିଆନ ହୋଇଛନ୍ତି। ଆବୁଧାବି ମାଷ୍ଟର୍ସରେ 16 ବର୍ଷୀୟ ଝିଅ ଉନ୍ନତି ହୁଦା ମହିଳା ସିଙ୍ଗିଲ୍ସ ଟାଇଟଲ୍ ହାସଲ କରିଛନ୍ତି। ଉନ୍ନତି ତାଙ୍କର ପ୍ରତିପକ୍ଷ ଭାରତୀୟ ବ୍ୟାଡମିଣ୍ଟନ ତାରକା ଇମାନ ସମିଆଙ୍କୁ ଫାଇନାଲରେ 21-16, 22-20 ସେଟ୍ରେ ପରାସ୍ତ କରିଥିଲେ। ଏହା ପୂର୍ବରୁ ଆବୁଧାବିରେ ବ୍ୟାଡମିଣ୍ଟନରେ ଭାରତୀୟ ମହିଳା ଯୋଡ଼ି କମାଲ କରିଥିଲେ। ନମ୍ବର 14, ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଲେ ସାଂସଦ ପିନାକୀ ମିଶ୍ର। ପ୍ରେସ୍ ରିଲିଜ୍ ଜାରି କଲେ, ଅଭିଯୋଗ ଭିତ୍ତିହୀନ। ସଂସଦର କୋଶ୍ଚିନ୍ ଫର କ୍ୱେରି ପ୍ରସଙ୍ଗରେ ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ପ୍ରେସ୍ ରିଲିଜ୍ ଜାରି କରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପ୍ରେସ୍ ରିଲିଜ୍ରେ କହିଛନ୍ତି, ସର୍ବସାଧାରଣରେ ଉପଲବ୍ଧ ହେଉଥିବା ଏକ କୁତ୍ସିତ ଏବଂ ପ୍ରମାଣିତ ହୋଇନଥିବା କିଛି ଅଭିଯୋଗ ଆଧାରରେ ଓଡ଼ିଶା ବିଜେପି ମୋ ଉପରେ ଆକ୍ରମଣ କରି ସମାଲୋଚନା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସିଧାସଳଖ କୋର୍ଟ ଜରିଆରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଗମ୍ଭୀରତାର ସହ ଚିନ୍ତା କରୁଛି ଏବଂ ଏହି ନିଷ୍ପତ୍ତି ସଠିକ୍ ସମୟରେ ନିହାତି ନେବି। ନମ୍ବର 15, ହମାସ ବିରୁଦ୍ଧରେ ଇସ୍ରାଏଲର ବଡ଼ ଏୟାର ଷ୍ଟ୍ରାଇକ୍। ୱେଷ୍ଟ ବ୍ୟାଙ୍କର ଅଲ ନସରରେ ମସଜିଦ ଉପରେ ବୋମାମାଡ଼। ମସଜିଦ ଉପରେ ଇସ୍ରାଏଲର ଆକ୍ରମଣ। ରବିବାର ପାଲେଷ୍ଟାଇନର ୱେଷ୍ଟ ବ୍ୟାଙ୍କରେ ଥିବା ଏକ ମସଜିଦ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ହମାସ ଆତଙ୍କବାଦୀମାନେ ଏହି ମସଜିଦରେ ରହିଥିଲେ। ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛି। ଆତଙ୍କବାଦୀମାନେ ମସଜିଦ ଭିତରେ ରହି ସେଠାରୁ ଆକ୍ରମଣ କରୁଥିଲେ। ହମାସ ଆତଙ୍କବାଦୀମାନେ ସେଠାରେ ରହି ଜିହାଦ ପାଇଁ ଯୋଜନା ବନାଉଥିଲେ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।